ବହୁ ଅପେକ୍ଷା ପରେ ଆସନ୍ତାକାଲିଠୁ ଖୋଲିବ ମଣ୍ଡି। ଖରିଫ ଧାନ କିଣିବେ ରାଜ୍ୟ ସରକାର। ମଣ୍ଡିରୁ ଯେମିତି ଚାଷୀଙ୍କ ଧାନ ଠିକ୍ ସମୟରେ ଉଠିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। କିନ୍ତୁ କଟନୀ ଛଟନୀକୁ ନେଇ ସମବାୟ ମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ନୂଆ ବିବାଦ ସୃଷ୍ଟି କରିଛି, ଯାହାକୁ ନେଇ ଘେରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। କଟନୀ ଛଟନୀକୁ ନେଇ ରାଜନୈତିକ ବୟାନବାଜି ଭିତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ମଣ୍ଡି ଖୋଲିବା ପୂର୍ବରୁ ମାର୍କେଟ ୟାର୍ଡରେ ଧାନ ଭର୍ତ୍ତି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା କଳାପାଣି ମାର୍କେଟ ୟାର୍ଡରେ ଗଦା ହୋଇଛି ପ୍ରାୟ 15,000ରୁ ଅଧିକ ଧାନ ବସ୍ତା। ଏଥିରୁ ସ୍ପଷ୍ଟ ହେଉଛି ଧାନ ବିକିବା ପାଇଁ କେମିତି ଚାଷୀ ଅପେକ୍ଷା କରିଛନ୍ତି। କିନ୍ତୁ ସମୟ ଗଡ଼ି ଚାଲିଥିବାରୁ ଆସୁଥିବା ବର୍ଷା ଏବଂ ଅଭାବୀ ବିକ୍ରିକୁ ନେଇ ଚାଷୀ ଏବେ ଚିନ୍ତାରେ। ପକ୍କା ଘର ଯୋଗାଇବାକୁ ନେଇ ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ସୁଦ୍ଧା ସବୁ କାମ ସାରିବାକୁ ଲକ୍ଷ୍ୟ ଦିଆଯାଇଛି। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। 1,88,263 ପକ୍କା ଘର କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ରହିଛି ନିର୍ଦ୍ଦେଶ। ଭଦ୍ରକରେ 16,742 ପକ୍କା ଘର, ନୂଆପଡ଼ାରେ 11,131, ନବରଙ୍ଗପୁରରେ 10,949, କୋରାପୁଟରେ 14,193, ବଲାଙ୍ଗୀରରେ 7,757, ବାଲେଶ୍ୱରରେ 8,410 ପକ୍କା ଘର ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 1,14,357 ଘର ନିର୍ମାଣ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 3,26,582 ଘର କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି। ଗୁରୁତର ସହ ନେଇ କାର୍ଯ୍ୟ ସାରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାୟୀ ଚାକିରି, ଦରମା ବୃଦ୍ଧି ଏବଂ ପଦୋନ୍ନତି ସମେତ 11 ଦଫା ଦାବିରେ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ। ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ଲୋୟର ପିଏମ୍ଜିରୁ ବିଶାଳ ଶୋଭାଯାତ୍ରାରେ ଯାଇ ଧାରଣାସ୍ଥଳରେ ଗର୍ଜିଛି All Odisha Anganwadi Ladies Workers Association। ଦୀର୍ଘ ଦିନର ଦାବି ପୂରଣ ପାଇଁ ଭାରତୀୟ ମଜଦୁର ସଂଘ ସହବନ୍ଧିତ ଏହି ସଂଗଠନ ଏଭଳି ଶକ୍ତି ପ୍ରଦର୍ଶନ କରିଛି। ଏହା ସହିତ ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଦାବି କରିଛି। ଅଙ୍ଗନବାଡ଼ି କର୍ମୀଙ୍କ ପ୍ରମୁଖ ଦାବି ଭିତରେ ରହିଛି ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରିବା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା, ମାସିକ 18,000 ଟଙ୍କା ଏବଂ ସହକର୍ମୀଙ୍କ 9,000 ଟଙ୍କା ଦରମା, ଯୋଗ୍ୟତା ଭିତ୍ତିରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି, ସରକାରଙ୍କ ପକ୍ଷରୁ 5G mobile ପ୍ରଦାନ ଏବଂ ସିମ୍ର ରିଚାର୍ଜ, 100% ସିଧାସଳଖ ପଦୋନ୍ନତି ଏବଂ ଅବସରକାଳୀନ ସହାୟତା, ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା। ମାଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଆଗକୁ ବଢ଼ିବ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବ। ହେଲେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆଶ୍ୱସ୍ତ କରାଯାଇଛି। ସମୁଦ୍ର ଭିତରେ ହିଁ ବାତ୍ୟା ଦୁର୍ବଳ ହେବ। ଓଡ଼ିଶାରେ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତେବେ 48 ଘଣ୍ଟା ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ଏକ ଚମକାଇଲା ପରି ଆକଳନ କରିଛି ECMWF model. କୋମରିନ୍ ଅଞ୍ଚଳ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଅଛି। ତେବେ ପରେ ଏହା ଆଣ୍ଡାମାନ ସାଗର ନିକଟରେ ସକ୍ରିୟ ଥିବା ବାତ୍ୟା ସହ ମିଶିବାର ସମ୍ଭାବନା ଅଧିକ। ତେବେ ଏହାର ଗତିପଥ ଏବଂ ପ୍ରଭାବକୁ ନେଇ ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଏସବୁ ଭିତରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାର ସଜାଗ, ସବୁ ପ୍ରକାର ସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ। ଯାଜପୁରର ମାଣିକ ରଥ, ବୟସ 86, ପରିଣତ ବୟସରେ ଏକା ଏକା ବିତୁଛି ଜୀବନ। ପୁଅ ବୋହୂ ଅଛନ୍ତି, କିନ୍ତୁ ଚାକିରି ପାଇଁ ବାହାରେ, ଆଉ ପୁଣି ଅଲଗା ଅଲଗା। ଏ ବୟସରେ ପାଖରେ କେହି ରହୁନଥିବାରୁ ମାଣିକ ଅସହାୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି କୋରାପୁଟରୁ ପୁଅକୁ ବଦଳି କରି ଯାଜପୁର ଆଣିବାକୁ। ସେଭଳି କେନ୍ଦ୍ରାପଡ଼ାର ସନ୍ତୋଷ ସାହୁ ଦିବ୍ୟାଙ୍ଗ କୋଟାରେ 2014 ମସିହାରେ ଚାକିରି ପାଇଥିଲେ। 2021ରେ କୌଣସି କାରଣ ନ ଦର୍ଶାଇ ତାଙ୍କୁ ଚାକିରିରୁ ବାହାର କରିଦିଆଗଲା। ନ୍ୟାୟ ପାଇଁ ନେତା ଅଧିକାରୀଙ୍କ ପାଖକୁ ଯାଇ ନିରାଶ ହୋଇଥିଲେ। ଏବେ ହାଇକୋର୍ଟ ସନ୍ତୋଷଙ୍କୁ ପୁଣି ଚାକିରି ଦେବାକୁ ନିର୍ଦ୍ଦେଶ ଦେବା ପରେ ବି ଏହା କାର୍ଯ୍ୟକାରୀ ହେଉନି। ଏନେଇ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ସନ୍ତୋଷ। ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ତ୍ରୀ ଏବଂ ସଚିବଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ଥିଲା ଇଏ 15ତମ ପାଳି।
ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକ ଆସି ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ଶୁଣାଇଛନ୍ତି। ଅଭିଯୋଗ ଶୁଣାଣି ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ସମସ୍ୟା ଜିଲ୍ଲା ସ୍ତରରେ ସମାଧାନ ହୋଇପାରିବ ସେଠାରେ ହେଉ। ଭୁବନେଶ୍ୱରକୁ କେବଳ ବଡ଼ ବଡ଼ ଜଟିଳ ମାମଲା ଆସିବ। ବଦଳିବ ସମ୍ବଲପୁର ଚିଡ଼ିଆଖାନାର ଚିତ୍ର। ନିର୍ମାଣ ହେବ ତିନୋଟି ଗ୍ଲାସ୍ ଭ୍ୟୁ ଏନକ୍ଲୋଜର। ଆଜି ସମ୍ବଲପୁର ଚିଡ଼ିଆଖାନାରେ ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ତିନୋଟି ଏନକ୍ଲୋଜର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗୋଟିଏ ଏନକ୍ଲୋଜରରେ 4 ମହାବଳ ବାଘଙ୍କୁ ରଖାଯିବ। ଏଥିରେ 2ଟି ମାଇ, 2ଟି ଅଣ୍ଡିରା ବାଘ ରହିବେ। ସେହିପରି 2 ପ୍ରଜାତିର କୁମ୍ଭୀର, ଘଡ଼ିଆଳ ଏବଂ ମଗର ପାଇଁ 2ଟି ଭିନ୍ନ ଏନକ୍ଲୋଜର ନିର୍ମାଣ ହେବ। ବାଘଙ୍କ ପାଇଁ 1500 ବର୍ଗମିଟରର ଏନକ୍ଲୋଜର ହେବ। ପୂର୍ବରୁ ନ୍ୟାସନାଲ ଜୁ ଅଥରିଟି ସମ୍ବଲପୁରକୁ ବାଘ ଆଣିବାକୁ ଅନୁମତି ଦେଇଛି। ହାଇଦ୍ରାବାଦ ସ୍ଥିତ ଏକ ଚିଡ଼ିଆଖାନା ମହାବଳ ବାଘ ଦେବାକୁ ସମ୍ବଲପୁର ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ଅଫର ଦେଇଛି। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ନନ୍ଦନକାନନରୁ ଘଡ଼ିଆଳ ଏବଂ ମଗର ଆଣିବାକୁ ବି ପ୍ରସ୍ତାବ ଥିବା ଜଣାପଡ଼ିଛି। ଏବେ ସମ୍ବଲପୁର ଚିଡ଼ିଆଖାନାରେ 17ଟି ପ୍ରଜାତିର ବନ୍ୟପ୍ରାଣୀ ରହିଥିବା ବେଳେ ମୋଟ 48 ପ୍ରଜାତିର ବନ୍ୟପ୍ରାଣୀ ରଖିବାକୁ ଅନୁମତି ରହିଛି। 1985ରେ ସମ୍ବଲପୁରରେ ସ୍ଥାପିତ ଡିଅର ପାର୍କ 2023 ମସିହାରେ ଚିଡ଼ିଆଖାନାର ମାନ୍ୟତା ପାଇଛି। ମାତ୍ର 24 ଘଣ୍ଟା ମଧ୍ୟରେ କର୍ଣ୍ଣାଟକ କଂଗ୍ରେସ ନେତୃତ୍ୱ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ତାଙ୍କ ମତ ବଦଳାଇବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ ବୋଲି ସିଦ୍ଦରମୈୟା ଗତକାଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ମାତ୍ର ଗାଦିରେ ରହିବା ନ ରହିବା ସବୁକିଛି କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ସିଦ୍ଦରମୈୟା ଛାଡ଼ି ଦେଇଛନ୍ତି। ବେଙ୍ଗାଲୁରୁଠାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବା ପରେ ପୂରା ସମୟ ମୁଖ୍ୟମନ୍ତ୍ରୀ ରହିବେ ବୋଲି ବୟାନ ଦେଇଥିବା ସିଦ୍ଦରମୈୟା କାହିଁକି ମତ ବଦଳାଇଲେ? ହାଇକମାଣ୍ଡଙ୍କ ଚାପ ନା ଆଉ କିଛି? ମୁଖ୍ୟମନ୍ତ୍ରୀ ଭାବରେ ପୂରା ସମୟ ରହିବେ ବୋଲି ତାଙ୍କ ବୟାନ ପରେ ଉପମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏ ଶୁଭେଚ୍ଛା ପଛର ଉଦ୍ଦେଶ୍ୟକୁ ବୁଝିପାରି ସିଦ୍ଦରମୈୟା ଆଜି ଅଲଗା ବୟାନ ଦେଇଥିବା କୁହାଯାଉଛି। ଏହାରି ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଗୋଷ୍ଠୀରୁ ଆଉ କିଛି ବିଧାୟକ ଆଜି ଦିଲ୍ଲୀ ଯାଉଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ମଧ୍ୟ ଆଜି ଦିଲ୍ଲୀ ଫେରିବେ। ବିଦେଶରେ ଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦିଲ୍ଲୀରେ ପହଞ୍ଚିବା ପରେ କର୍ଣ୍ଣାଟକ କଂଗ୍ରେସ ଗାଦି ରାଜନୀତି ଉପରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଦିନକୁ ଦିନ ବିଷ ପାଲଟୁଛି ଦିଲ୍ଲୀର ବାୟୁ। ପ୍ରଦୂଷଣ ବିରୋଧରେ ଦିଲ୍ଲୀ ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ପ୍ରକାରର ରାଜନୈତିକ ଦଳ କେବେ ପ୍ରଦର୍ଶନ କରୁଛନ୍ତି ତ ପୁଣି କେବେ ସାମ୍ବାଦିକ ସମ୍ମିଳନୀ କରି ଘେରୁଛନ୍ତି। କିନ୍ତୁ ରବିବାର ସନ୍ଧ୍ୟାରେ ଇଣ୍ଡିଆ ଗେଟ୍ ସମ୍ମୁଖରେ ଦେଖିବାକୁ ମିଳିଥିଲା ଆଶ୍ଚର୍ଯ୍ୟଜନକ ଚିତ୍ର। ନିପାତ ନକ୍ସଲ ନେତା ହିଡମା ସମର୍ଥନରେ ପ୍ଲାକାର୍ଡ ଧରି ଗୁଣଗାନ କରୁଥିଲେ ଯୁବ ପ୍ରଦର୍ଶନକାରୀ। ଏଠି ପ୍ରଶ୍ନ ଉଠିପାରେ, ହଠାତ୍ ବାୟୁ ପ୍ରଦୂଷଣ ବିରୋଧୀ ପ୍ରଦର୍ଶନରେ କାହିଁକି ଉଠିଲା ନକ୍ସଲ ହିଡମାର ନାଁ? କାହିଁକି ହିଡମା ଅମର ରହେ ସ୍ଲୋଗାନ ଦେଉଥିଲେ ପ୍ରଦର୍ଶନକାରୀ? କାହିଁକି ନକ୍ସଲକୁ ମହିମା ମଣ୍ଡିତ କରିଥିଲେ? ପ୍ରଦର୍ଶନକାରୀଙ୍କ ଯୁକ୍ତି, ହିଡମା ଯେଉଁଭଳି ଭାବରେ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରିଥିଲେ, ସେଭଳି ନିଜେ ବଞ୍ଚିବାର ଅଧିକାର ପାଇଁ ଯୁବଗୋଷ୍ଠୀ ଆଗେଇ ଆସିଛନ୍ତି। ଦିଲ୍ଲୀର ବାୟୁ ପ୍ରଦୂଷଣ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏନେଇ ସରକାରଙ୍କଠୁ ସମସ୍ୟା ସମାଧାନ ଆଉ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠିପାରେ, ହିଡମାକୁ ଆଦର୍ଶ ମାନି ପ୍ରଦର୍ଶନ କରିବା ପଛର ପ୍ରକୃତ କାରଣ କ'ଣ ହୋଇପାରେ? ସେମାନଙ୍କ ଯୁକ୍ତିକୁ ସହଜରେ ଗ୍ରହଣ କରାଯାଇପାରିବ କି? ହଜିଲା ପୁଅକୁ ଫେରାଇ ଦେଲା ଏସ୍ଆଇଆର୍। ତ 37 ବର୍ଷ ପରେ ଘରକୁ ଫେରିଲା ପୁଅ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ପଶ୍ଚିମବଙ୍ଗ ପୁରୁଲିଆରେ। 37 ବର୍ଷ ପୂର୍ବରୁ ସ୍ଥାନୀୟ ଚକ୍ରବର୍ତ୍ତୀ ପରିବାରର ପୁଅ କୌଣସି କାରଣରୁ ନିଖୋଜ ହୋଇଥିଲେ। ଏପରିକି ଦୀର୍ଘ ଦିନ ଧରି ଘର ଲୋକ ଖୋଜିଥିଲେ ବି କୌଣସି ଖୋଜଖବର ମିଳିନଥିଲା। ଶେଷ ଆଶା ଛାଡ଼ି ପୁଅ ମରିଯାଇଛି ବୋଲି ଭାବିଥିଲେ ପରିବାର। କିନ୍ତୁ ଗୋଟିଏ ଫୋନ୍ କଲ୍ ସବୁ ଘଟଣାରେ ନୂଆ ମୋଡ଼ ଦେଇଥିଲା। ସୂଚନା ଅନୁସାରେ ଫେରିଥିବା ବ୍ୟକ୍ତି ହେଉଛନ୍ତି ବିବେକ ଚକ୍ରବର୍ତ୍ତୀଙ୍କ ପୁଅ। ବିବେକଙ୍କ ସାନ ଭାଇ ପଶ୍ଚିମବଙ୍ଗର ଜଣେ ବୁଥ୍ ଲେବୁଲ ଅଫିସର। ବିବେକଙ୍କ ପୁଅ ଏସ୍ଆଇଆର୍ ଫର୍ମରେ ତାଙ୍କ ନାଁ ଏବଂ ଫୋନ୍ ନମ୍ବର ପାଇଥିଲେ ଏବଂ କିଛି ତଥ୍ୟ ଦାଦା ପ୍ରଦୀପଙ୍କୁ ଫୋନ୍ କରିଥିଲେ। କଥାବାର୍ତ୍ତା ଏବଂ ପରିବାର ତଥ୍ୟ ଦେବା ଭିତରେ ପ୍ରଦୀପ ଜାଣିବାକୁ ପାଇଥିଲେ ଫୋନ୍ କରିଥିବା ଯୁବକ ହେଉଛନ୍ତି ବଡ଼ ଭାଇ ବିବେକଙ୍କ ପୁଅ। ତେବେ ଏହା ପରେ ହଜିଲା ଭାଇଙ୍କୁ ପ୍ରଦୀପ ପାଇବା ସହିତ ପରିବାର ପାଖକୁ ଫେରିଛନ୍ତି ବିବେକ। ବର୍ତ୍ତମାନ ଏସ୍ଆଇଆର୍ କମାଲକୁ ନେଇ ସବୁଠି ଚର୍ଚ୍ଚା। ବଲିଉଡରେ ଗୋଟିଏ ଯୁଗର ଅନ୍ତ। କାହା ପାଇଁ ସେ ହି ମ୍ୟାନ୍, ମେଗା ଷ୍ଟାର, ଆଉ କାହା ପାଇଁ ଏବେ ବି ଥିଲେ ଶୋଲେର ଭୀରୁ, ଯାହାଙ୍କ ପ୍ରତିଟି ଡାଇଲଗ ଅଭୁଲା, ଯାହାଙ୍କ ପ୍ରତିଟି ଆକ୍ସନ ଜୋଶିଲା, ଯିଏ ପରଦାକୁ ଆସିଲେ ଦର୍ଶକଙ୍କ ସିଟିରେ ହଲ୍ ଫାଟି ପଡୁଥିଲା। ଆଜି ଚିର ନିଦ୍ରାରେ ସେ ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଆଖି ବୁଜିଛନ୍ତି ଭେଟରାନ୍ ବଲିଉଡ ଅଭିନେତା ଧର୍ମେନ୍ଦ୍ର।
ଅମିତାଭ ବଚ୍ଚନଙ୍କ ସମେତ ବହୁ ବଲିଉଡ ତାରକା ତାଙ୍କ ଶେଷ ଦର୍ଶନ କରିବା ପରେ ପତ୍ନୀ ହେମା ମାଲିନୀ ଏବଂ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ମୁମ୍ବାଇ ଜୁହୁସ୍ଥିତ ପବନହଂସ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଜାବର ଏକ ଛୋଟ ଗାଁରୁ ଆସି ବଲିଉଡର ହି ମ୍ୟାନ୍ ବନିଥିଲେ ଧର୍ମେନ୍ଦ୍ର। 1960ରେ ଦିଲ୍ ତେରା ହମ୍ ଭି ତେରେରୁ ଯାତ୍ରା ଆରମ୍ଭ ହୋଇଥିଲା, ସରିଥିଲା ଆସନ୍ତା ମାସ ରିଲିଜ୍ ହେବାକୁ ଥିବା ଫିଲ୍ମ 21ରେ। 2004ରୁ 2009 ଯାଏଁ ବିକାନେରରୁ ବିଜେପି ସାଂସଦ ବନିଥିଲେ ଧର୍ମେନ୍ଦ୍ର। ହେଲେ ଅଭିନୟରେ ବ୍ରେକ୍ ଲାଗିନଥିଲା। ଗତ ନଭେମ୍ବର 1ରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ। ଆଜି ତାଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।